ମାରାଥନ। ଯେତେବେଳେ ଆମେ ମାରାଥନ ଦେଖୁ, ଆଖି ସାମ୍ନାକୁ ଆସେ ଟି ସାର୍ଟ ହେଇଥିବ, ସର୍ଟସ୍ ହେଇଥିବ, ସୁଜ୍ ବା ଜୋତା ଥିବ, କିନ୍ତୁ ଶାଢ଼ୀ ପିନ୍ଧିକି ମାରାଥନ, ଏ କଥା ହୁଏତ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ହଁ, ଏ କଥାକୁ ପ୍ରମାଣିତ କରିଛନ୍ତି ଓଡ଼ିଶାର ବବିତା ଦେବଦର୍ଶିନୀ। ଆମ ସହିତ ଅଛନ୍ତି ବବିତା ଦେବଦର୍ଶିନୀ। ଶାଢ଼ୀ ପିନ୍ଧିଛନ୍ତି, ଶାଢ଼ୀ ପିନ୍ଧିକି ଦୌଡ଼ୁଛନ୍ତି, ଆଉ ତାହା ପୁଣି ଓଡ଼ିଶାର ଶାଢ଼ୀ, ଓଡ଼ିଆ ଶାଢ଼ୀ।
ଆଜ୍ଞା, ମୋ ନାଁ ବବିତା ଦେବଦର୍ଶିନୀ। ମୁଁ ଶାଢ଼ୀ, ଆମର ଓଡ଼ିଶାର ହ୍ୟାଣ୍ଡଲୁମ୍ ଶାଢ଼ୀ ପିନ୍ଧି ବହୁତ ସାରା ମାରାଥନରେ ଦୌଡ଼ିଛି।
ଆଚ୍ଛା, ଯେତେବେଳେ ଆମେ ମାରାଥନ କଥା କହୁଛୁ କି ଲୋକ ମନରେ ସେଇଆ ଆସୁଛି ନା କି ମୁଁ ଟିକେ କମ୍ଫର୍ଟରେ ଦୌଡ଼ିବି, ସର୍ଟସ୍ ହେଇଥିବ, ଟି ସାର୍ଟ ହେଇଥିବ, ଆରାମସେ ମୁଁ ଦୌଡ଼ି ପାରିବି।
କିନ୍ତୁ ମୋତେ ଏବେ ଶାଢ଼ୀରେ ପୁରା ଦୌଡ଼ିବା ପାଇଁ ଆରାମ ଲାଗୁଛି। ଆଉ ମୁଁ ସମସ୍ତଙ୍କୁ, ମାନେ ଯେଉଁମାନେ ଶାଢ଼ୀ ପିନ୍ଧୁଛନ୍ତି, ସେମାନେ ସମସ୍ତେ ବି ଶାଢ଼ୀ ପିନ୍ଧି କିଛି ନା କିଛି ଶାରୀରିକ ବ୍ୟାୟାମ କରିପାରିବେ ଆଉ ଭଲ ଭାବେ ଦୌଡ଼ି ବି ପାରିବେ।
ଆଚ୍ଛା, ଦୌଡ଼ିବା ପାଇଁ ସେମିତି କିଛି ପୋଷାକର ଇଏ ନେଇକି ଏଇ ପୋଷାକ ହେଲେ ହିଁ ଜଣେ ଦୌଡ଼ି ପାରିବ, ଏଇ ପୋଷାକରେ ଦୌଡ଼ି ପାରିବନି? କାରଣ ଶାଢ଼ୀରେ ଆପଣ ଯେତେବେଳେ ଦୌଡ଼ୁଛନ୍ତି, ଲୋକଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ।
ନା, ଯଦି ଫିଟନେସ୍ ହୁଏ ତାହେଲେ ମୁଁ ଭାବୁଛି ଡ୍ରେସ୍ କୋଡ଼୍ କିଛି ଦରକାର ନାହିଁ, ଆପଣ ଯାହା ବି ପିନ୍ଧି ଦୌଡ଼ି ପାରିବେ।
ଆଚ୍ଛା, କାହିଁକି ମନକୁ ଆସିଲା କି ଓଡ଼ିଆ ଶାଢ଼ୀ ପିନ୍ଧିକି ମୁଁ ଦୌଡ଼ିବି?
ଆଜି ବି ଆମ ଭାରତର 50% ମହିଳା ଶାଢ଼ୀ ପିନ୍ଧନ୍ତି। ଆଉ ମୋତେ ଥରେ ଜଣେ ମହିଳା ପଚାରିଲେ ଯେ ଆପଣ ପ୍ୟାଣ୍ଟ ସାର୍ଟରେ ଦୌଡ଼ୁଛନ୍ତି, ଆପଣ କ'ଣ ଶାଢ଼ୀ ପିନ୍ଧି ଦୌଡ଼ିଦେବେ? ତାପରେ ମୁଁ କହିଲି ହଁ, କାହିଁ ନୁହେଁ। ତାପରେ ମୁଁ ମୋର ଶାଢ଼ୀ ପିନ୍ଧି ଦୌଡ଼ିବା ଆରମ୍ଭ କଲି। ଆଉ ପ୍ରଥମେ ଭାଇଜାକ୍ର PPN Vizag ମାରାଥନ୍ର ପ୍ରମୋ ରନ୍ରେ ମୁଁ 5 କିଲୋମିଟର ଶାଢ଼ୀ ପିନ୍ଧି ଇନଫୋସିଟି କ୍ୟାମ୍ପସ୍ରେ ଦୌଡ଼ିଲି। ଆଉ ତାପରେ ମୁଁ ସବୁ ଆମ ଭୁବନେଶ୍ୱରରେ ଆଉ କଟକରେ ଟ୍ୱିନ୍ ସିଟିରେ ହେଉଥିବା ସବୁ ବହୁତ ମାରାଥନରେ ମୁଁ ଶାଢ଼ୀ ପିନ୍ଧି ଦୌଡ଼ିଲି। ତାପରେ ମୁଁ ଭାବିଲି କାହିଁକି ମୋ ଶାଢ଼ୀକୁ ନେଇ ମୁଁ ଆମ ରାଜ୍ୟ ବାହାରେ ପିନ୍ଧି ନ ଦୌଡ଼ି ପାରିବି? ତାପରେ ଲୋକମାନେ ଦେଖିବେ କି ଆମର ହ୍ୟାଣ୍ଡଲୁମ୍ କେତେ ଭଲ, ଆମ ଶାଢ଼ୀ। ଆଉ ମୁଁ ରାଜ୍ୟ ବାହାରେ ପ୍ରଥମେ ଆଗେ ରାଜ୍ୟ ଆମର ଡିଷ୍ଟ୍ରିକ୍ଟ ବାହାରେ, ମାନେ ସମ୍ବଲପୁର ମାରାଥନରେ 21 କିଲୋମିଟର ଶାଢ଼ୀ ପିନ୍ଧି ଦୌଡ଼ିଲି। ତାପରେ ଟାଟା ଷ୍ଟିଲ୍ କୋଲକାତାରେ 25 କିଲୋମିଟର ଶାଢ଼ୀ ପିନ୍ଧି ଦୌଡ଼ିଲି। ଆଉ ଏବେ 2024 ମସିହା ଜାନୁଆରୀ ମାସ 21 ତାରିଖରେ ମୁମ୍ବାଇ ଟାଟା ମାରାଥନରେ 42 କିଲୋମିଟର ଶାଢ଼ୀ ପିନ୍ଧିକିରି ଦୌଡ଼ିଲି।
ଶାଢ଼ୀ ପିନ୍ଧିକି 42 କିଲୋମିଟର, ଏ ତ ସହଜ ନୁହଁ।
ନା, ଏମିତି ଭାବିଲେ କଷ୍ଟ, କିନ୍ତୁ ଅଭ୍ୟାସ କଲେ ସବୁ ଜିନିଷ ସହଜ ହେଇଯିବ।
ଆଚ୍ଛା, ତାହା ପୁଣି ଆପଣ ଓଡ଼ିଶାର ହାତ ତିଆରି ଓଡ଼ିଆ ଶାଢ଼ୀ ପିନ୍ଧୁଛନ୍ତି, ଓଡ଼ିଶାର ଯେଉଁ ନିଜସ୍ୱ ଶାଢ଼ୀ ପିନ୍ଧୁଛନ୍ତି।
ହଁ, ମୁଁ ଓଡ଼ିଶାର ଆମର ଶାଢ଼ୀ ପିନ୍ଧି ଦୌଡ଼ିଲି।
ତ ଲୋକ ପଚାରୁଥିବେ କି ଏ ଶାଢ଼ୀ କ'ଣ, ଶାଢ଼ୀ ବିଷୟରେ ବି ପଚାରୁଥିବେ କି ଶାଢ଼ୀ କେଉଁଠୁ ଆଣିଲେ। ଆପଣଙ୍କ ଉଦ୍ଦେଶ୍ୟ କ'ଣ, ଓଡ଼ିଆ ଶାଢ଼ୀକୁ ବିଶ୍ୱ ଦରବାରରେ ପହଞ୍ଚେଇବା?
ହଁ, ମୁଁ ଚାହେଁ କି ମୋ ଓଡ଼ିଶାର, ଆମ ଓଡ଼ିଶାର ଯେଉଁ ହସ୍ତତନ୍ତ୍ର ଶାଢ଼ୀ ବିଶ୍ୱ ଦରବାରରେ ପହଞ୍ଚୁ ଆଉ ସମସ୍ତେ ଜାଣନ୍ତୁ। ଆଉ ମୁମ୍ବାଇ ମାରାଥନରେ ବି ବହୁତ ସାରା ଲୋକ କହୁଥିଲେ ଏଇଟା କେଉଁ କେଉଁ ରାଜ୍ୟର ଶାଢ଼ୀ? ମୁଁ କହୁଥିଲି ଓଡ଼ିଶା, ଓଡ଼ିଶା। ଦୌଡ଼ିଲା ବେଳେ ସବୁ ପାଖ ଫେଲୋ ରନର୍ ମାନେ ପଚାରନ୍ତି, ଏ କେଉଁଠିକାର ଶାଢ଼ୀ, କେଉଁଠିକାର ଶାଢ଼ୀ? ମୁଁ କହେ ଓଡ଼ିଶା, ଓଡ଼ିଶା। ସେତେବେଳେ ବହୁତ ଖୁସି ଲାଗେ।
ତ ଯେତେବେଳେ ଆମେ ଡ୍ରେସ୍ର କଥା କହୁଛୁ କି ଦୌଡ଼ିବା ପାଇଁ ଡ୍ରେସ୍, ଫିଟନେସ୍, ଏସବୁ ଜିନିଷର ଆବଶ୍ୟକତା ଗୋଟେ ସାଇଡ଼୍ରେ, ଆଉ ଗୋଟେ ସାଇଡ଼୍ରେ ଥାଏ କି ମନ ମୋର କେତେ ଷ୍ଟ୍ରଙ୍ଗ ଅଛି।
ହଁ, ନା, ସବୁବେଳେ କିଛି ବି କାମ କଲେ ପ୍ରଥମେ ମନକୁ ଦମ୍ଭ କରିବା ଉଚିତ। ଆଉ ସବୁବେଳେ ଆମର କ'ଣ, ଶାରୀରିକ ସୁସ୍ଥତା ହେଲେ ମାନସିକ ସୁସ୍ଥତା ରହିବ। ତେଣୁ ମୁଁ ସବୁ ମହିଳାମାନଙ୍କୁ, ଆମର ମହିଳାମାନେ ଆଜି ମାନେ କହିଲେ ପରିବାରର ମେରୁଦଣ୍ଡ ଅଟନ୍ତି। ପୁରୁଷମାନେ ହଁ ରୋଜଗାର କରନ୍ତି, କିନ୍ତୁ ମହିଳାମାନେ ପରିବାରକୁ ପୁରା ଚଳାନ୍ତି। ତେଣୁ ମୁଁ ଚାହେଁ ସବୁ ମହିଳାମାନେ ସୁସ୍ଥ ରୁହନ୍ତୁ ଶାରୀରିକ ସ୍ତରରେ। ଆଉ ଶାରୀରିକ ସ୍ତରରେ ସୁସ୍ଥ ରହିଲେ ମାନସିକ ସ୍ତରରେ ସୁସ୍ଥ ରହିବେ। ତେଣୁ ସେ ତାଙ୍କର ପରିବାରର ଦାୟିତ୍ୱ ଠିକ୍ ଭାବରେ ନେଇପାରିବେ।
ଆଚ୍ଛା, ଶାରୀରିକ ସୁସ୍ଥ ରହିବା ପାଇଁ ବୟସର ଗୋଟେ ଥାଏ କି ମୁଁ ଏତେ ବୟସରେ ଯୁବା ବର୍ଗରେ ହେଲେ ମୁଁ ସୁସ୍ଥ ରହିପାରିବି, ଦୌଡ଼ି ପାରିବି, ଚାଲିପାରିବି, ମାରାଥନରେ ଯାଇପାରିବି। ସେମିତି ଆପଣ ଫିଲ୍ କରିଛନ୍ତି କି ମୋର ବୟସ ଠିକ୍ ଠାକ୍ ରହିଲେ ଦରକାର ନା ବୟସଟା କିଛି ବାଧା ଥାଏ?
ନା, ବୟସର କିଛି ବାଧା ନାହିଁ। ବୟସ କୌଣସି ଶାରୀରିକ ବ୍ୟାୟାମ କରିବା ପାଇଁ ବୟସର କିଛି ବାଧା ନାହିଁ। ଖାଲି ମନକୁ ଷ୍ଟ୍ରଙ୍ଗ କରି ଆରମ୍ଭ କରିବାକୁ ପଡ଼ିବ। ମାନେ ଚାଲିବା ବା ଜଗିଂ କରିବା, ଦୌଡ଼ିବା କି ଯୋଗ କରିବା, ପ୍ରାଣାୟାମ, ସବୁ ମନକୁ ଆଗେ ସ୍ଥିର କରିବାକୁ ପଡ଼ିବ। ତାପରେ ଆପଣ ସବୁ କରିପାରିବେ। ଯଦି ମୁଁ କରିପାରୁଛି, ଆଉ ଆପଣ କାହିଁ କରିପାରିବେନି?
ଆପଣଙ୍କ କ୍ଷେତ୍ରରେ କ'ଣ ହେଲା? କେଉଁ ବୟସରେ ଆପଣ ଆରମ୍ଭ କଲେ କି ମୋତେ ମାରାଥନ କରିବାର ଅଛି, ଦୌଡ଼ିବାର ଅଛି?
ମୁଁ 2019ରେ ଆରମ୍ଭ କଲି ଏ ମାରାଥନଟା। ସେତେବେଳକୁ ମୋତେ ବୋଧେ 44+ ହେଇଥିଲା। ତାପରେ ତ କୋଭିଡ଼ ହେଇଗଲା, ଟିକେ ବନ୍ଦ ହେଇଗଲା। ତାପରେ 2022ଠୁ ପୁଣି ଆରମ୍ଭ ହେଲା। ଆଉ ତେଣୁ ମୋତେ ଯଦି ଏତେ ବର୍ଷରେ ମୁଁ ଆରମ୍ଭ କରିପାରିଲି, ତେଣୁ ଆଉ ହଁ, ମୋତେ ଏବେ ପୁରା 50 ବର୍ଷ, ହଁ।
ମାନେ ପାଖାପାଖି 50 ବର୍ଷ। 50 ବର୍ଷରେ ଏତେ ଫିଟ୍ ରହିବା, ଶାଢ଼ୀ ପିନ୍ଧି ଦୌଡ଼ିବା ଏତେ ସହଜ ନୁହେଁ। ହୁଏତ ଯେଉଁମାନେ ବି ଦେଖୁଥିବେ, ସେମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଥିବ, 50 ବର୍ଷରେ କ'ଣ ସମ୍ଭବ?
ହଁ, ନିଶ୍ଚୟ, କାହିଁ ସମ୍ଭବ ନୁହେଁ? ସବୁ ମାନେ ସବୁ ଆରମ୍ଭ ପ୍ରତିଦିନ ଟିକେ ଟିକେ କଲେ ଆମେ ନିଶ୍ଚୟ କରିପାରିବା।
ନେକ୍ସଟ ପ୍ଲାନ୍, ଯୋଜନା କ'ଣ ଆପଣଙ୍କର?
ମୁଁ ମୋର ଓଡ଼ିଶାର ହ୍ୟାଣ୍ଡଲୁମ୍ ଶାଢ଼ୀ ପିନ୍ଧି ଆମ ଭାରତରେ ଥିବା ଜାମ୍ମୁ କାଶ୍ମୀରଠୁ କନ୍ୟାକୁମାରୀ ଆଉ ରାଜସ୍ଥାନଠୁ ସିକିମ୍ ପର୍ଯ୍ୟନ୍ତ ଯେଉଁ 28ଟା ରାଜ୍ୟ ଅଛି, ସବୁ ରାଜ୍ୟରେ ଯେବେ ଗଣଦୌଡ଼ ହେବ, କେବେ ନା କେବେ ନିଶ୍ଚୟ ପାର୍ଟିସିପେଟ୍ କରିବି।
ଆପଣ ଓଡ଼ିଆ ଶାଢ଼ୀ ପିନ୍ଧିକି?
ହଁ, ନିଶ୍ଚୟ। ମୋ ହସ୍ତତନ୍ତ୍ର, ଓଡ଼ିଶାର ହସ୍ତତନ୍ତ୍ର ଶାଢ଼ୀ ପିନ୍ଧି ମୁଁ ଦୌଡ଼ିବି ସବୁ ଗଣଦୌଡ଼ରେ ହେଉଥିବା, ଭାରତବର୍ଷର ସବୁ ରାଜ୍ୟର ରାଜଧାନୀରେ ବା କୌଣସି ସହରରେ ହେଉଥିବା, ଅନ୍ୟ ରାଜ୍ୟର ସହରରେ ଆମ ଓଡ଼ିଶାର ହସ୍ତତନ୍ତ୍ର ଶାଢ଼ୀ ପିନ୍ଧି ମୁଁ ଦୌଡ଼ିବି।
ବିଶ୍ୱ ଦରବାରରେ ଓଡ଼ିଶାର ଶାଢ଼ୀ ପହଞ୍ଚିଛି, ଅନେକ ଲୋକ ଜାଣିଛନ୍ତି ମଧ୍ୟ। କିନ୍ତୁ ଇଏ ଏକ ମାଧ୍ୟମ ଯେଉଁଠି ଧାବିକା ମାନେ ଥିବେ, ଯେଉଁଠି ମାରାଥନରେ ସମସ୍ତେ ସାମିଲ ହେଉଥିବେ, ରାଜ୍ୟ ଦେଶ ବାହାରର ମଧ୍ୟ ଯେଉଁଠି ଧାବକମାନେ ଧାବିକାମାନେ ଥିବେ, ସେଇଠି ସେମାନେ ଜାଣିବେ କି ହଁ, ଇଏ ହେଉଛି ଓଡ଼ିଶାର ଶାଢ଼ୀ। ଆଉ ଶାଢ଼ୀ ପିନ୍ଧିକି ମଧ୍ୟ 50 ବର୍ଷ ବୟସରେ ମଧ୍ୟ ଦୌଡ଼ା ଯାଇପାରେ। ଆହୁରି ଆଗକୁ ଦୌଡ଼ିବେ, ଆହୁରି ବୟସ ଗଡ଼ୁଥିବ, କିନ୍ତୁ ଏମିତି ଓଡ଼ିଶାର ଶାଢ଼ୀକୁ ସେ ବିଶ୍ୱ ଦରବାରରେ ପହଞ୍ଚଉଥିବେ ବୋଲି କହିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପାଣିନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।